ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଅଧା ହୋଇଯିବ ଯାତ୍ରା ସମୟ, ରାସ୍ତାରେ ଅଟକାଇ ହେବନି ଗାଡ଼ି, ଯେତିକି ବାଟ ଯିବେ ସେତିକି ଟଙ୍କା ଦେବେ। ତେବେ ଆଜିଠାରୁ ଲୋକାର୍ପଣ ହେବାକୁ ଯାଉଛି ଏହି ରାସ୍ତା। ଦିଲ୍ଲୀରୁ ମୁମ୍ବାଇ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଆସିଛି, କାରଣ ଆଜିଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦୀର୍ଘତମ ଏକ୍ସପ୍ରେସ୍ we ଉଦ୍ଘାଟନ କରିବେ। ଆଉ ଏହାପରେ ଦେଶର ରାଜଧାନୀ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we ମାଧ୍ୟମରେ ଆର୍ଥିକ ରାଜଧାନୀ ସହିତ ଯୋଡ଼ି ହେବ। ବଡ଼ କଥା ଯେ ଏହି ଏକ୍ସପ୍ରେସ୍ we ଦ୍ୱାରା ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଯାତ୍ରୀମାନେ 12 ଘଣ୍ଟା ସମୟ ସଞ୍ଚୟ କରିବେ, କାରଣ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା ସମୟ 24ରୁ 12 ଘଣ୍ଟାକୁ ହ୍ରାସ ପାଇବ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱର ପୁରୀ କୋଣାର୍କକୁ ଚାଲିବ ମେଟ୍ରୋ ଟ୍ରେନ୍, ଖୁବ୍ ଶୀଘ୍ର ଘୋଷଣା କରିବେ ନବୀନ। ରାଜଧାନୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ପୁରୀ ଓ କୋଣାର୍କ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବ। ପର୍ଯ୍ୟଟକଙ୍କ ସମେତ ଯାତ୍ରୀଙ୍କ ସୁବିଧା ପାଇଁ ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଏଥିପାଇଁ ରାଜ୍ୟ ସରକାର ମେଗା ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ରେଳ ମନ୍ତ୍ରାଳୟ ସହିତ ମେଗା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସରକାରଙ୍କ ପ୍ରାରମ୍ଭିକ ପର୍ଯ୍ୟାୟ ଆଲୋଚନା ଶେଷ ହେବା ସହ ଟ୍ରେନ୍ ଚାଲିବାକୁ ଥିବା ରେଳ ମାର୍ଗ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭୁବନେଶ୍ୱର ପୁରୀ ମଧ୍ୟରେ ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ଓ ପରବର୍ତ୍ତୀ ସମୟରେ ଏହାକୁ କୋଣାର୍କ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କଲେ ଭୁବନେଶ୍ୱର ଓ ପୁରୀର 60 କିଲୋମିଟର ଦୂରତ୍ୱକୁ ମାତ୍ର ଅଧଘଣ୍ଟା ମଧ୍ୟରେ ଅତିକ୍ରମ କରାଯାଇପାରିବ। ରାଜ୍ୟ ସରକାର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବେ ବିକଶିତ କରୁଥିବା ବେଳେ ଏକାମ୍ର କ୍ଷେତ୍ର ଓ ଶ୍ରୀକ୍ଷେତ୍ର ଓ ଅର୍କକ୍ଷେତ୍ର କୋଣାର୍କ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ରାଜ୍ୟବାସୀ ତଥା ପର୍ଯ୍ୟଟକଙ୍କୁ ନିଆରା ଅନୁଭୂତି ଦେବ। ତେବେ ଏହି ମେଗା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣା ଜମି ସହିତ ଆର୍ଥିକ ଖର୍ଚ୍ଚ ମଧ୍ୟ ତୁଲାଇବେ ବୋଲି ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ଏନେଇ ବିସ୍ତୃତ ରିପୋର୍ଟ କେନ୍ଦ୍ର ରେଳ ମନ୍ତ୍ରାଳୟ ନିକଟରେ ଦାଖଲ ହୋଇଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ମାଧ୍ୟମରେ ଏହାର ଆଭାସ ଦେଇଛନ୍ତି। ତେବେ ଶ୍ରୀ ପାଣ୍ଡିଆନ ତାଙ୍କର ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ମାଧ୍ୟମରେ ଖୁବ୍ ଶୀଘ୍ର ଓଡ଼ିଶାକୁ ବଢ଼ିଆ ଖବର ମିଳିବ, ଜୟ ଜଗନ୍ନାଥ ବୋଲି କହି ପରୋକ୍ଷରେ ଏହି ସୂଚନା ଦେଇଥିବା ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର, ଯାତ୍ରା ସିନ୍, ଚେୟାର ଫିଙ୍ଗିଲେ ଦର୍ଶକ। ଖଣ୍ଡଗିରି ଯାତ୍ରାରେ ନିଖୁଣ ଅଭିନୟ, ମଞ୍ଚକୁ ଚେୟାର ଫିଙ୍ଗିଲେ ଦର୍ଶକ। କାହାଣୀର ହିରୋକୁ ତାଳି ମିଳେ ଆଉ ଭିଲେନକୁ ଗାଳି। ଭଲ ଚରିତ୍ରରେ ଅଭିନୟ କଲାବେଳେ ଦର୍ଶକଙ୍କ ତାଳି ଯେମିତି ଉତ୍ସାହିତ କରେ, ଠିକ୍ ସେମିତି ଖଳନାୟକ ଭୂମିକାରେ ଅଭିନୟ କରୁଥିବା କଳାକାର ପାଇଁ ହୁଏତ ଦର୍ଶକଙ୍କ ଘୃଣା ହିଁ ପୁରସ୍କାର ସଦୃଶ୍ୟ। ଗତ 9 ତାରିଖରେ ଖଣ୍ଡଗିରି ଯାତ୍ରା ପଡ଼ିଆର ଦୃଶ୍ୟ। ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ କାହାଣୀଟି ମଞ୍ଚରେ ପରିବେଷଣ ହେଉଥିଲା। କାହାଣୀ ଅନୁସାରେ ଅଭିନେତା ପୀୟୁଷ ନିଜର ବୃଦ୍ଧା ମାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିଲେ। ମଞ୍ଚ ଉପରେ ଚୁଟିକୁ ଧରି ଘୋଷାଡ଼ିବା ଠାରୁ ଆରମ୍ଭ କରି ତଳେ ପକାଇ ମୁଥ ମାରିବା ଯାଏଁ ଦୃଶ୍ୟ ରହିଥିଲା। ଅଭିନୟ ଏତେ ବାସ୍ତବଧର୍ମୀ ଥିଲା ଯେ ଦର୍ଶକ ରାଗି ପାଚି ଲାଲ ହୋଇଯାଇଥିଲେ। ଅଭିନୟ ଏତେ ନିଖୁଣ ଥିଲା ଯେ ଲୋକେ ଉତ୍ତେଜିତ ହୋଇ ଅଭିନେତାଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ। ସେ ସମସ୍ତଙ୍କ ଭିତରେ ଆବେଗ ରହିଥାଏ, ଆଉ ମଞ୍ଚ ଉପରେ ଜଣେ ମା ଉପରେ ନିର୍ଦ୍ଦୟ ପୁଅର ଏଭଳି ଅକଥନୀୟ ଅତ୍ୟାଚାର ଦେଖି ଦର୍ଶକ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲେ। ହେଲେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ପୀୟୁଷଙ୍କୁ ଲକ୍ଷ୍ୟ କରି ଚେୟାର ଫିଙ୍ଗିଥିଲେ। ଆଉ ସ୍ଥିତି ଏପରି ହେଲା ଯେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଉତ୍ତେଜିତ ଲୋକଙ୍କୁ, ଯାହାକି ଦର୍ଶକଙ୍କୁ ଶାନ୍ତ କରିବା ପାଇଁ କିଛି ସମୟ ଯାତ୍ରା ମଧ୍ୟ ବନ୍ଦ କରିବାକୁ ପଡ଼ିଥିଲା। ଉପସ୍ଥିତ ଦର୍ଶକଙ୍କୁ ବୁଝାସୁଝା କରିବା ପରେ ଯାତ୍ରା ସ୍ୱାଭାବିକ ହୋଇଥିଲା। ତେବେ ଟେଲି ସିରିଏଲରେ ଅଭିନୟ କରୁଥିବା ପୀୟୁଷ ଏବେ ତୁଳସୀ ଗଣନାଟ୍ୟରେ ଯୋଗଦେବା ପରେ ବେଶ ଦର୍ଶକୀୟ ଆଦୃତି ପାଉଛନ୍ତି। ବେଳେବେଳେ ଅଭିନୟକୁ ବାସ୍ତବଧର୍ମୀ କରିବାକୁ ଯାଇ ନାଟକରେ ଏଭଳି ଦୃଶ୍ୟକୁ ଯାତ୍ରାପାର୍ଟି ସ୍ଥାନ ଦେଉଛନ୍ତି। ତେବେ ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ନୃଶଂସତାକୁ ପ୍ରଦର୍ଶନ କରିବାକୁ ଯାଇ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ମଞ୍ଚ ଉପରେ କଞ୍ଚା କୁକୁଡ଼ା ମୁଢ଼ି ଖାଇବାର ଦୃଶ୍ୟ ମଧ୍ୟ ଦର୍ଶକ ଦେଖିଛନ୍ତି। ନାଟକର ଦୃଶ୍ୟକୁ ମଞ୍ଚରେ ଉପସ୍ଥାପନ କଲାବେଳେ ଏକ ଲକ୍ଷଣ ରେଖା ରହିବା ଉଚିତ ବୋଲି ମଧ୍ୟ ସାଧାରଣରେ ମତ ପ୍ରକାଶ ପାଉଛି। ଦେଖିବା ପରବର୍ତ୍ତୀ ଖବର, ହାଇ ୟୁରିଆ ଲକ୍ଷଣ, ନିଶ୍ୱାସରେ ଆସେ ପରିସ୍ରା ଦୁର୍ଗନ୍ଧ। ଆମ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନିଜର କାମ ସଠିକ୍ ଭାବରେ କରୁଥିଲେ ଆମେ ଜଣେ ସୁସ୍ଥ ମଣିଷ ବୋଲି ପ୍ରମାଣିତ ହେଉ। ଏହି ସମୟରେ ଶରୀରରେ ଥିବା ଖାଦ୍ୟପେୟ ସଠିକ୍ ଭାବରେ ଉପଯୋଗ ହୋଇ ବର୍ଜ୍ୟବସ୍ତୁ ସୃଷ୍ଟି ହୁଏ, ଯାହା ସମ୍ପୂର୍ଣ୍ଣ ଅଦରକାରୀ।
ଏହା କିଡନୀରେ ଜମା ହୋଇଥାଏ, ପରିସ୍ରା ରୂପରେ ବାହାରକୁ ଆସିଥାଏ। କିନ୍ତୁ ଭୁଲ ଖାଦ୍ୟପେୟ ଓ ଅନିୟମିତ ଜୀବନଶୈଳୀ ଯୋଗୁଁ ଏହି ବର୍ଜ୍ୟବସ୍ତୁ ବଢ଼ିବାରେ ଲାଗିଥାଏ। ବ୍ଲଡ ୟୁରିଆ କ'ଣ? ଆମ ଲିଭର ନାଇଟ୍ରୋଜେନ୍ ଓ ଆମୋନିଆକୁ ସରଳ କରିବା ପାଇଁ ଅନେକ କେମିକାଲ ସୃଷ୍ଟି କରିଥାଏ। ଏହା ଯାହାକୁ ୟୁରିଆରେ ବଦଳାଇ କିଡନୀରେ ପହଞ୍ଚାଇଥାଏ। କିନ୍ତୁ ଦୁର୍ବଳ କିଡନୀ କିମ୍ବା କିଡନୀ ଖରାପ ହୋଇଥିଲେ ଏହାର ବର୍ଜ୍ୟ ପଦାର୍ଥ ଗୁଡ଼ିକ ବ୍ଲଡରେ ମିଶିବା ଆରମ୍ଭ ହୋଇଥାଏ। ଏହାକୁ ୟୁରିମିଆ ମଧ୍ୟ କୁହାଯାଏ, ଯେଉଁଥିପାଇଁ ବହୁ ମାରାତ୍ମକ ଲକ୍ଷଣ ଆମ ଶରୀରରେ ଦେଖିବାକୁ ମିଳେ। ବ୍ଲଡରେ ୟୁରିଆ ବଢ଼ିବାର ଲକ୍ଷଣ: ଶରୀରର ଓଜନ ଅତ୍ୟଧିକ ମାତ୍ରାରେ ବଢ଼ିବା ବା କମିବା, ଚିଡ଼ଚିଡ଼ାପଣ, ଶରୀରର ବିଭିନ୍ନ ସ୍ଥାନରେ ଆଲର୍ଜି ହୋଇ କୁଣ୍ଡେଇ ହେବା, ଅତ୍ୟଧିକ ଥକ୍କା ଲାଗିବା, ସବୁବେଳେ ନିଦ ଲାଗିବା, ଦେହ ହାତ ଦରଜ ହେବା, କୌଣସି କାର୍ଯ୍ୟରେ ମନ ନ ଲାଗିବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହେବା, ଭୋକ ନ ଲାଗିବା, ନିଶ୍ୱାସ ନେବା ସମୟରେ ପରିସ୍ରା ଗନ୍ଧ ହେବା। ଯେତେବେଳେ ଶରୀରରେ ୟୁରିଆର ବର୍ଜ୍ୟ ପଦାର୍ଥ ବହୁତ ମାତ୍ରାରେ ବଢ଼ିଯିବ, ସେତେବେଳେ ଶରୀରରେ ବହୁତ ଭୟଙ୍କର ଲକ୍ଷଣ ଦେଖାଦେବ। ଏହାକୁ ୟୁରେମିକ୍ ଫିଭର କୁହାଯାଏ, ଯାହାଫଳରେ ନିଶ୍ୱାସରେ ପରିସ୍ରାର ଗନ୍ଧ ଆସିଥାଏ, କାରଣ ପରିସ୍ରାରେ ୟୁରିଆର ମାତ୍ରା ଅତ୍ୟଧିକ ବଢ଼ିଯାଇଥାଏ। ଶରୀରରେ ୟୁରିଆ ବର୍ଜ୍ୟ ପଦାର୍ଥ ମାତ୍ରାଧିକ ବଢ଼ିବାର ଅର୍ଥ କିଡନୀ ଖରାପ ହୋଇଯିବା। ଏହାଦ୍ୱାରା ଲିଭର ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇଥାଏ। ଦେଖିବା ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧ। ଆମେରିକା କହିଲା, ଯୁଦ୍ଧ ରୋକିବା ପାଇଁ ମୋଦି ବୁଝାଇଲେ ବୁଝିଯିବେ ପୁଟିନ। ତେବେ ଦୀର୍ଘ ଏକ ବର୍ଷ ଜାରି ରହିଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ପ୍ରାୟ ସବୁ ସହରକୁ ଧ୍ୱଂସ କରିସାରିଲାଣି ରୁଷ। ଅନେକ ଜନସାଧାରଣ ଏବଂ ଉଭୟ ପକ୍ଷରେ ଯବାନଙ୍କ ଜୀବନ ମଧ୍ୟ ଗଲାଣି। ତଥାପି ଯୁଦ୍ଧ ଥମିବାର ନାଁ ନେଉନି। ଏହାରି ଭିତରେ ଆମେରିକା କହିଛି, ପ୍ରଧାନମନ୍ତ୍ରୀ ମୋଦି ଚାହିଁଲେ ଏହି ଯୁଦ୍ଧକୁ ବନ୍ଦ ପାଇଁ ପୁଟିନଙ୍କ ସହ କଥାବାର୍ତ୍ତା ହୋଇପାରିବେ। ମୋଦି ଚାହିଁଲେ ପୁଟିନଙ୍କୁ ବୁଝାଇ ପାରିବେ। ଯେତେବେଳେ ହ୍ୱାଇଟ୍ ହାଉସ୍ର ପ୍ରବକ୍ତାଙ୍କୁ ପଚରାଗଲା, ଯୁଦ୍ଧକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କୁ ବୁଝାଇବା ଉଚିତ କି? ହ୍ୱାଇଟ୍ ହାଉସ୍ ପ୍ରବକ୍ତା କହିଲେ, ଆମେରିକା ଏପରି ସମସ୍ତ ପ୍ରୟାସକୁ ଆମେରିକା ସମର୍ଥନ କରିବ, ଯେଉଁଥିରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହୋଇପାରିବ। ତେବେ ସେ ଆହୁରି ମଧ୍ୟ କହିଛନ୍ତି କି, ମୋତେ ଲାଗୁଛି ଯୁଦ୍ଧକୁ ରୋକିବା ପାଇଁ ପୁଟିନଙ୍କ ପାଖରେ ଏବେ ବି ସମୟ ରହିଛି। ପିଏମ୍ ମୋଦି ପୁଟିନଙ୍କୁ ବୁଝାଇ ପାରିବେ। ଯଦି ଏପରି ହୁଏ, ତେବେ ଆମେରିକା ଭାରତର ପ୍ରୟାସକୁ ସ୍ୱାଗତ କରିବ। ତେବେ ୟୁକ୍ରେନରେ ଲୋକଙ୍କର ଯାହା ବି ଅବସ୍ଥା ହୋଇଛି, ସେଥିପାଇଁ ପୁଟିନ ହିଁ ଦାୟୀ। ତେଣୁ ପୁଟିନ ଚାହିଁଲେ ଏବେ ଯୁଦ୍ଧକୁ ରୋକିପାରିବେ। ରୁଷ ୟୁକ୍ରେନର ଜୀବନ ଜୀବିକା ଉପରେ ଅଧିକ ଆକ୍ରମଣ କରୁଛି। ଇଲେକ୍ଟ୍ରିସିଟି ନଷ୍ଟ ହୋଇଯାଇଛି। ଲୋକେ ଅନ୍ଧାର ମଧ୍ୟରେ ଜୀବନ କାଟୁଛନ୍ତି। ତେଣୁ ଏବେ ବି ସମୟ ଅଛି, ମୋଦି ପୁଟିନକୁ ବୁଝାଇଲେ ପୁଟିନ ଯୁଦ୍ଧ ରୋକି ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର, ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ। ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ଫାଟ ଥିବା ଜଣାପଡ଼ିଛି। ଭାଙ୍ଗି ଯାଉଛି ପ୍ରାଚୀନ ମୂର୍ତ୍ତି। ପଥର ସନ୍ଧିର ଫାଟରେ ସରୀସୃପ ବାସ କରୁଥିବା ଆଶଙ୍କା। ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ପାର୍ଶ୍ୱରେ ବଡ଼ ବଡ଼ ଫାଟ। ପଥର ସନ୍ଧିରେ ଫାଟ ଏତେ ବଡ଼ ହୋଇଛି ଯେ ଏଥିରେ ସରୀସୃପ ବାସ କରୁଥିବା ଆଶଙ୍କା କରାଯାଉଛି। କେବଳ ଫାଟ ନୁହେଁ, ଯେଉଁ ପ୍ରାଚୀନ ମୂର୍ତ୍ତି ଲାଗିଛି ତାହା ବି ଭାଙ୍ଗି ଝଡ଼ିଗଲାଣି। ହେଲେ ଏଥିପ୍ରତି ଶ୍ରୀମନ୍ଦିର ପ୍ରଶାସନ କି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ନଜର ନାହିଁ। ତେଣୁ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏହା ଶ୍ରୀମନ୍ଦିର ରକ୍ଷଣାବେକ୍ଷଣରେ ଅବହେଳା କରାଯାଉଥିବା ସ୍ପଷ୍ଟ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଗୁଜୁରାଟରେ ଦୁଇଥର ଭୂକମ୍ପ। ପ୍ରଥମେ ସୁରଟ ଓ ଏବେ କଚ୍ଛ। ତୁର୍କୀ ଓ ସିରିଆର ଭୟାବହ ଭୂକମ୍ପ ପରେ ଏବେ ଭାରତର ଗୁଜୁରାଟରେ 24 ଘଣ୍ଟା ମଧ୍ୟରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ତ ରାତିରେ ଗୁଜୁରାଟର ସୁରଟ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.8 ରହିଥିବା ବେଳେ ଏବେ କଚ୍ଛରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା 3.7 ରହିଛି। ତେବେ ଭୂକମ୍ପ ବିଜ୍ଞାନ ଅନୁସନ୍ଧାନ ସଂସ୍ଥାର ଜଣେ ଅଧିକାରୀ କହିଛନ୍ତି କି, କଚ୍ଛରେ ଅନୁଭୂତ ହୋଇଥିବା ଭୂକମ୍ପର ତୀବ୍ରତା 3.8 ମାଗ୍ନିଚ୍ୟୁଡ୍ ରହିଛି। ଏହାର କେନ୍ଦ୍ର ମାଟି ତଳେ 5.2 କିଲୋମିଟର ଗଭୀର ବୋଲି କୁହାଯାଇଛି। ଏହାର କେନ୍ଦ୍ରସ୍ଥଳ ଆରବ ସାଗରରେ ରହିଥିଲା। ତେବେ ଭୂକମ୍ପର କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ବର୍ତ୍ତମାନ ସମୟରେ ସୂଚନା ରହିଛି। ଦେଖା ପରବର୍ତ୍ତୀ ଖବର, ନବ ଦାସଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଅ ବିଶାଳ ଓ ଝିଅ ଦୀପାଳିକୁ ଭେଟି ଦେଲେ ସାନ୍ତ୍ୱନା। ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସଙ୍କ ପୁଅ ବିଶାଳ ଦାସ ଓ ଝିଅ ଦୀପାଳି ଦାସଙ୍କୁ ଭେଟି ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ସାଂସଦ ସୁରେଶ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ ଓ ବିଜେପି ନେତ୍ରୀ ରାଧାରାଣୀ ପଣ୍ଡା ମଧ୍ୟ ବିଶାଳ ଓ ଦୀପାଳିକୁ ଭେଟି ସମବେଦନା ଜଣାଇଛନ୍ତି। ତେବେ ଗତ ମାସ 29 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ଅବସରରେ ନବ ଦାସଙ୍କୁ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ଗୁଳି କରି ହତ୍ୟା କରିଥିଲେ। ନବ ଦାସଙ୍କ ଆକସ୍ମିକ ଦେହାନ୍ତ ହେବା ପରେ ତାଙ୍କର ପରିବାର ଉପରେ ଯେମିତି ପାହାଡ଼ ଛିଡ଼ି ପଡ଼ିଛି। ନବ ଦାସଙ୍କ ବିଶାଳ ବ୍ୟବସାୟିକ ସାମ୍ରାଜ୍ୟ ଓ ରାଜନୈତିକ ସାମ୍ରାଜ୍ୟର ଦାୟିତ୍ୱ ଏବେ ଭାଇ ଭଉଣୀଙ୍କ କାନ୍ଧରେ। ସେହିପରି ବ୍ରଜରାଜନଗରର ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପରିବାର ତଥା ବର୍ତ୍ତମାନର ବିଧାୟିକା ଅଳକା ମହାନ୍ତିଙ୍କୁ ମଧ୍ୟ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ। 2021 ଡିସେମ୍ବର 30ରେ କିଶୋର ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ତାପରେ ହୋଇଥିବା ଉପନିର୍ବାଚନରେ ତାଙ୍କର ପତ୍ନୀ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର।
ଏଣିକି ଏଟିଏମ୍ରୁ ବାହାରିବ ଖୁଚୁରା ପଇସା, ଆରବିଆଇର ବଡ଼ ଘୋଷଣା। ପ୍ରଥମେ 12ଟି ସହରରେ ଆରମ୍ଭ ହେବ ସେବା। ଏଣିକି ଏଟିଏମ୍ରୁ ଖାଲି ନୋଟ୍ ବାହାରୁନି, ଖୁଚୁରା ପଇସା ବି ଏଟିଏମ୍ରୁ ବାହାରିବ। ସାଧାରଣତଃ ଏଟିଏମ୍କୁ ଟଙ୍କା ଉଠାଇବାକୁ ଗଲେ 100 ଟଙ୍କା ଉପରକୁ ଉଠାଇବାକୁ ପଡ଼ିଥାଏ, ତାହା ବି ଏଟିଏମ୍ରୁ ନୋଟ୍ ହିଁ ବାହାରିଥାଏ। କିନ୍ତୁ ଏବେ ଏଟିଏମ୍ରୁ ଖୁଚୁରା ପଇସା ବାହାରିବା ନେଇ ଆରବିଆଇ ବଡ଼ ଘୋଷଣା କରିଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ବୈଠକରେ ଏଟିଏମ୍ରୁ ଖୁଚୁରା ଟଙ୍କା ବାହାରିବା ନେଇ ଆଲୋଚନା କରିଥିଲେ। ଆଲୋଚନା ପରେ ଏହାକୁ ଘୋଷଣା କରି ସେ କହିଛନ୍ତି, ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କ କ୍ୟୁଆର୍ ଆଧାରିତ ମେସିନ୍ର ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବ। ତେବେ ଖୁଚୁରା ପଇସାର ବ୍ୟବହାରକୁ ବଢ଼ାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା ଆରବିଆଇ ପକ୍ଷରୁ କୁହାଯାଇଛି। ଏହି ସୁବିଧା ପ୍ରଥମେ 12ଟି ସହରରେ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ତେବେ ଏଟିଏମ୍ର ମେସିନ୍ରୁ କେମିତି ଖୁଚୁରା ଟଙ୍କା ବାହାରିବ ଏବଂ କିପରି ଏହା କାମ କରିବ, ଜାଣି ରଖନ୍ତୁ। ଆରବିଆଇ ଅନୁସାରେ ଖୁଚୁରା ଟଙ୍କା ବାହାରୁଥିବା ଏଟିଏମ୍ ନୋଟ୍ ବାହାରୁଥିବା ଏଟିଏମ୍ ସିଷ୍ଟମକୁ ଟିକେ ଭିନ୍ନ ରହିବ। ଏହି ଏଟିଏମ୍ରୁ ଖୁଚୁରା ଟଙ୍କା ବାହାର କରିବା ପାଇଁ ଲୋକଙ୍କୁ ଏଟିଏମ୍ କାର୍ଡ ବ୍ୟବହାର କରିବାକୁ ପଡ଼ିବ ନାହିଁ। ୟୁପିଆଇ ଜରିଆରେ ଏହି ଏଟିଏମ୍ ସିଷ୍ଟମ କାମ କରିବ। ଏଥିରୁ ନୋଟ୍ ବଦଳରେ ଖୁଚୁରା ଟଙ୍କା ବାହାରିବ। ପରବର୍ତ୍ତୀ ଖବର, ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ, ଖୁବ୍ ଶୀଘ୍ର ନିଷ୍କ୍ରିୟ ହୋଇଯିବ ପ୍ୟାନ୍ କାର୍ଡ। ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି କି? ଖୁବ୍ ଶୀଘ୍ର ନିଷ୍କ୍ରିୟ ହୋଇଯିବ ଆପଣଙ୍କ ପ୍ୟାନ୍ କାର୍ଡ। ଆଧାର ଓ ପ୍ୟାନ୍ କାର୍ଡ ଲିଙ୍କକୁ ନେଇ ଆସିଛି ଏକ ବଡ଼ ଖବର। ଯେଉଁମାନେ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ସେମାନଙ୍କୁ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏବେ ସୁଦ୍ଧା ଜାରି କରାଯାଇଥିବା ମୋଟ 61 କୋଟିରୁ ପାଖାପାଖି 48 କୋଟି ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଯୋଡ଼ାଯାଇ ସାରିଛି। କିନ୍ତୁ ଯେଉଁମାନେ ଏବେ ସୁଦ୍ଧା ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି ଅବା ମାର୍ଚ୍ଚ 31 ତାରିଖ ମଧ୍ୟରେ ଲିଙ୍କ କରି ନ କରନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେମାନଙ୍କୁ ଅନେକ ସେବାରୁ ବାଦ ମଧ୍ୟ ପଡ଼ିପାରନ୍ତି। ଏପରିକି ମାର୍ଚ୍ଚ 31 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ ନହେଲେ ପ୍ୟାନ୍ କାର୍ଡକୁ ନିଷ୍କ୍ରିୟ ମଧ୍ୟ କରିଦିଆଯିବ ବୋଲି କୁହାଯାଇଛି। ପୂର୍ବରୁ ସରକାର ଆଧାର ଓ ପ୍ୟାନ୍କୁ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ଆଧାର ସହ ପ୍ୟାନ୍ କାର୍ଡ ଲିଙ୍କ କରିବା ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିଲା। କିନ୍ତୁ ଗତବର୍ଷଠାରୁ ଆଧାର ସହ ପ୍ୟାନ୍ ଲିଙ୍କ ପାଇଁ ଶୁଳ୍କ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏହାର କାରଣ ହେଉଛି, ବାରମ୍ବାର ଲୋକଙ୍କୁ କହିବା ସତ୍ତ୍ୱେ ବି ଲୋକେ ଆଧାର ସହ ପ୍ୟାନ୍ ଲିଙ୍କ କରିନଥିଲେ, ଯାହାକୁ ନେଇ ପର ମୁହୂର୍ତ୍ତରେ ମାଗଣା ଲିଙ୍କ ସେବାରୁ ହଟାଇ ଦେଇଥିଲେ ସରକାର। ଏଣିକି ଯିଏ ବି ଆଧାର ସହ ପ୍ୟାନ୍ ଲିଙ୍କ କରିବ, ତାକୁ 1000 ଟଙ୍କା ଦେବାକୁ ପଡ଼ିବ। ଏଣିକି ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଦୁଇଟି ଯାକ ପରିଚୟ ପତ୍ର ସବୁ କ୍ଷେତ୍ର ପାଇଁ ବାଧ୍ୟତାମୂଳକ କରିଦିଆଯାଇଛି। ବ୍ୟାଙ୍କ କାର୍ଯ୍ୟ ହେଉ କି ଅନ୍ୟ କୌଣସି ସରକାରୀ ଓ ବେସରକାରୀ କାର୍ଯ୍ୟ, ସବୁଥିରେ ଆଧାର ଏବଂ ପ୍ୟାନ୍ କାର୍ଡର ଆବଶ୍ୟକତା ପଡ଼ୁଛି। ତେଣୁ ବେଳ ଥାଉ ଥାଉ ସାବଧାନ ହୋଇ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆଧାର ସହ ପ୍ୟାନ୍ କାର୍ଡକୁ ଲିଙ୍କ କରି ନିଅନ୍ତୁ ଆଉ ବିନା କୌଣସି ଅସୁବିଧାରେ ସମସ୍ତ ସରକାରୀ ସହାୟତାର ଲାଭ ଉଠାନ୍ତୁ। ଅଧିକା ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନ୍ରେ ଚାଳକ ଶୋଇପଡ଼ିଲେ କ'ଣ ହେବ? ଟ୍ରେନ୍ ଟ୍ରାକ୍ରୁ ତଳକୁ ଖସିଯିବ ନା ସୁରକ୍ଷିତ ଗନ୍ତବ୍ୟସ୍ଥଳରେ ପହଞ୍ଚିବ? ଜାଣି ରଖନ୍ତୁ, ପ୍ରତିଦିନ ହଜାର ହଜାର ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ଧନୀ ହେଉ କି ଗରିବ, ସବୁ ଶ୍ରେଣୀର ଲୋକ ଏଥିରେ ଯାତ୍ରା କରିଥାନ୍ତି। କାହିଁକି ନା ଦୂର ସ୍ଥାନକୁ ଯିବା ପାଇଁ ବାଇକ୍, ବସ୍ କିମ୍ବା କାର୍ ଅପେକ୍ଷା ଟ୍ରେନ୍ରେ ଯାତ୍ରା କରିବା ସହଜ, ଶୀଘ୍ର ଓ ଆରାମଦାୟକ ହୋଇଥାଏ। କିନ୍ତୁ କେତେ ଭାବିଛନ୍ତି କି, ଚଳନ୍ତା ଟ୍ରେନ୍ରେ ଯଦି ଚାଳକ ଶୋଇପଡ଼େ ତାହେଲେ କ'ଣ ହେବ? ଜାଣି ରଖନ୍ତୁ, ଏକ ଯାତ୍ରୀବାହୀ ଟ୍ରେନ୍ରେ ପ୍ରତିଦିନ 1000ରୁ 1500 ଲୋକ ଯାତ୍ରା କରିଥାନ୍ତି। ଏଭଳି ସ୍ଥିତିରେ ଚାଳକ ଉପରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଦାୟିତ୍ୱ ବଢ଼ିଯାଇଥାଏ। ଯଦି ଆପଣ କେବେ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ତେବେ ନିଶ୍ଚିତ ଦେଖିଥିବେ ଟ୍ରେନ୍ରେ ଦୁଇ ଜଣ ଚାଳକ ରହିଥାନ୍ତି। ଟ୍ରେନ୍ରେ ମୁଖ୍ୟ ଡ୍ରାଇଭରଙ୍କୁ ଲୋକୋ ପାଇଲଟ କୁହାଯାଇଥିବା ବେଳେ ତାଙ୍କର ସହଯୋଗୀଙ୍କୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ କୁହାଯାଇଥାଏ। ଯଦି ଚଳନ୍ତା ଟ୍ରେନ୍ରେ ଲୋକୋ ପାଇଲଟ ଶୋଇପଡ଼ନ୍ତି କିମ୍ବା କୌଣସି କାରଣରୁ ଅଚାନକ ତାଙ୍କର ଦେହ ଖରାପ ହୋଇଯାଇଥାଏ, ତେବେ ସେଭଳି ପରିସ୍ଥିତିରେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଟ୍ରେନ୍କୁ ସମ୍ଭାଳିଥାଏ ଏବଂ ଟ୍ରେନ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇଥାଏ। ଏହି ପ୍ରଶ୍ନ ଉଠୁଛି, ଯଦି ଦୁଇ ଜଣ ଡ୍ରାଇଭର ଶୋଇଯାଆନ୍ତି ତାହେଲେ କ'ଣ ହେବ? ଚିନ୍ତା କରିବାର କୌଣସି କଥା ନାହିଁ। ଚଳନ୍ତା ଟ୍ରେନ୍ରେ ଯଦି ଦୁଇ ଜଣ ଚାଳକ ବି ଶୋଇପଡ଼ିଥାନ୍ତି, ତାହେଲେ ବି କୌଣସି ଅସୁବିଧା ହେବ ନାହିଁ। ଭାରତ ରେଳବାଇ ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରି ରଖିଛି। ରେଳବାଇ ରେଳ ଇଞ୍ଜିନରେ ଭିଜିଲାନ୍ସ କଣ୍ଟ୍ରୋଲ ଡିଭାଇସ୍ ଲଗାଇ ରଖିଥାଏ। ଟ୍ରେନ୍ ଇଞ୍ଜିନରେ ଲାଗି ରହିଥିବା ଏହି ଡିଭାଇସ୍ ଡ୍ରାଇଭର ଉପରେ ନଜର ରଖିଥାଏ। ଯଦି ଟ୍ରେନ୍ ଚାଳକ ଗୋଟେ ମିନିଟ୍ ଯାଏଁ କୌଣସି ପ୍ରତିକ୍ରିୟା ନ କରନ୍ତି, ତାହେଲେ ମାତ୍ର 17 ସେକେଣ୍ଡ ମଧ୍ୟରେ ଏକ ଅଡ଼ିଓ ଭିଜୁଆଲ ଇଣ୍ଡିକେସନ୍ ଆସିଥାଏ। ଇଣ୍ଡିକେସନ୍ ଆସିବା ମାତ୍ରେ ବଟନ୍ ଦବାଇ ଡ୍ରାଇଭରକୁ ଏହାର ଉତ୍ତର ଦେବାକୁ ପଡ଼ିଥାଏ। ଯଦି ଡ୍ରାଇଭର ଏହାର ଉତ୍ତର ନ ଦିଏ, ତେବେ 17 ସେକେଣ୍ଡ ମଧ୍ୟରେ ଟ୍ରେନ୍ରେ ଅଟୋମେଟିକ୍ ବ୍ରେକ୍ ଲାଗିବା ଆରମ୍ଭ ହୋଇଯାଇଥାଏ। ଦେଖା ପରବର୍ତ୍ତୀ ଖବର, ସାବଧାନ, ମଣିଷକୁ ହୋଇପାରେ ବାର୍ଡ ଫ୍ଲୁ। କରୋନା ପରେ ନୂଆ ବିପଦ, ମଣିଷକୁ ହୋଇପାରେ ବାର୍ଡ ଫ୍ଲୁ, ପୁରା ଆଲର୍ଟ। କରୋନା ସଂକ୍ରମଣ ପରେ ବର୍ତ୍ତମାନ ବାର୍ଡ ଫ୍ଲୁ ବିଶ୍ୱ ପାଇଁ ଏକ ନୂଆ ବିପଦ ହୋଇପାରେ। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ବାର୍ଡ ଫ୍ଲୁ ହେଉଛି ଏଭିଆନ୍ ଇନଫ୍ଲୁଏଞ୍ଜା ଟାଇପ୍ ଜୀବାଣୁ। ଏହା ସଂକ୍ରମଣ ଦ୍ୱାରା ରୋଗ ସୃଷ୍ଟି ହୋଇଥାଏ।
ଏହି ରୋଗ ସାଧାରଣତଃ କୁକୁଡ଼ା ତଥା ଅନ୍ୟ ପକ୍ଷୀ ଏବଂ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ସଂକ୍ରମିତ କରିପାରେ। ତେବେ ନିକଟରେ ହୋଇଥିବା ହୁ ସର୍ଭେରେ କୁହାଯାଇଛି ଯେ ଏହି ରୋଗ ମଣିଷ ପାଇଁ ବିପଦ ମଧ୍ୟ ସୃଷ୍ଟି କରିପାରେ। H5N1 ସଂକ୍ରମଣ 25 ବର୍ଷ ଧରି ବନ୍ୟ ପକ୍ଷୀ ଏବଂ କୁକୁଡ଼ାମାନଙ୍କଠାରେ ମଧ୍ୟରେ ବ୍ୟାପକ ମାତ୍ରାରେ ବ୍ୟାପିଛି। କିନ୍ତୁ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ନିକଟରେ ଏହା ବ୍ୟାପିବା ନେଇ ଆଶଙ୍କା କରାଯାଉଛି। ଏଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ ହୁ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ହୁର ମୁଖ୍ୟ ଟେଡ୍ରୋସ୍ ଆଡନମ୍ ଘେବ୍ରେୟସସ୍ କହିଛନ୍ତି ଯେ H5N1ର ପ୍ରଥମ ମାମଲା 1996ରେ ସାମ୍ନାକୁ ଆସିଥିଲା। ସେ କହିଛନ୍ତି ଯେ ଗତ କିଛି ସପ୍ତାହ ମଧ୍ୟରେ ସ୍ତନ୍ୟପାୟୀ ପ୍ରାଣୀମାନଙ୍କରେ H5N1 swine flu ସଂକ୍ରମଣର ଠେକୁଆ ଏବଂ ସମୁଦ୍ର ସିଂହଙ୍କଠାରେ ଦେଖିବାକୁ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, ଡାକ୍ତରଙ୍କ ପାଇଁ ନୂଆ ରୁଲ୍। ରାଜ୍ୟରେ ଲାଗୁ ହେଲା ନୂଆ ନିୟମ। ମେଡିକାଲରେ ପିନ୍ଧି ପାରିବେ ନାହିଁ ଜିନ୍ସ ଆଉ ପ୍ଲାଜୋ ପ୍ୟାଣ୍ଟ, ମେକଅପ୍ ମନା। ଜାଣନ୍ତୁ ଆଉ କ'ଣ ରହିଛି ସବୁ ବାରଣ। ରାଜ୍ୟ ସରକାରୀ ଡାକ୍ତରଖାନାଗୁଡ଼ିକରେ ମେଡିକାଲ ଏବଂ ଅଣ ମେଡିକାଲ କର୍ମଚାରୀଙ୍କ ପାଇଁ ହରିୟାଣା ସରକାର ଏକ ନୂଆ ଡ୍ରେସ୍ କୋଡ୍ ନୀତି କାର୍ଯ୍ୟକାରୀ କରିଛନ୍ତି। ଏହା ଅଧୀନରେ ଜିନ୍ସ, ପ୍ଲାଜୋ ପ୍ୟାଣ୍ଟ ଏବଂ ସ୍କର୍ଟ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିସହିତ ମହିଳା କର୍ମଚାରୀଙ୍କୁ ଅଳଙ୍କାର କିମ୍ବା ଭାରୀ ମେକଅପ୍ ନ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ପୁରୁଷମାନଙ୍କୁ କୁହାଯାଇଛି ଯେ ସେମାନଙ୍କର ସାର୍ଟର କଲର ଅପେକ୍ଷା କେଶ ଅଧିକ ବଢ଼େଇ ପାରିବେ ନାହିଁ। ଏହି ନୀତିରେ ମହିଳା ଡାକ୍ତରମାନଙ୍କୁ ନଖ ବଢ଼ାଇବାକୁ ମଧ୍ୟ ବାରଣ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ କୌଣସି ଡାକ୍ତର sweat shirt, denim skirt, shorts, stretchable T shirt କିମ୍ବା pant, top, strapless top, backless top, ruffle top, deep neck top ପିନ୍ଧିପାରିବେ ନାହିଁ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଏହା ଏକ ଭଲ ନିଷ୍ପତ୍ତି ବୋଲି ସବୁ ସ୍ୱୀକାର କରୁଛନ୍ତି। ବୃତ୍ତିଗତ ଭାବରେ ଡାକ୍ତର ଭାବରେ ଆମେ ସରଳ ଏବଂ ସୁନ୍ଦର ପୋଷାକରେ ରହିବା ଆବଶ୍ୟକ, ଯାହାଦ୍ୱାରା ରୋଗୀମାନେ ମଧ୍ୟ ସରଳରେ ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର, ବ୍ରିଟେନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋମା ବିସ୍ଫୋରଣ। ବ୍ରିଟେନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋମା ମିଳିଲା। ଡିଫ୍ୟୁଜ୍ ସମୟରେ ବିରାଟ ବିସ୍ଫୋରଣ, କମ୍ପନ 24 କିଲୋମିଟର। ବ୍ରିଟେନର ଗ୍ରେଟ୍ ୟାରମାଉଥ ସହରରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟର ଏକ ବୋମା ଉଦ୍ଧାର ହୋଇଛି, ଯାହାକୁ ଡିଫ୍ୟୁଜ୍ କରିବା ସମୟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଜୋରରେ ଥିଲା ଯେ ଏହାର ଶବ୍ଦ ମାଇଲ ମାଇଲ ପର୍ଯ୍ୟନ୍ତ ଶୁଣାଯାଇଥିଲା। ଏହି ବିସ୍ଫୋରଣର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ଦେଖି ଲୋକମାନେ କହୁଛନ୍ତି, ବିସ୍ଫୋରଣ ଘଟିବା ସମୟରେ 24 କିଲୋମିଟର ପର୍ଯ୍ୟନ୍ତ ଅଟ୍ଟାଳିକା ଭୁଶୁଡ଼ିବା କମ୍ପନ ଅନୁଭୂତ ହୋଇଥିଲା। ପୋଲିସ ସୂଚନା ମୁତାବକ, ଏହି ଦୁର୍ଘଟଣାରେ କେହି ଆହତ ହୋଇଥିବା ଖବର ନାହିଁ। ଏହି ବୋମା ବିସ୍ଫୋରଣର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିବିସି ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ସକାଳେ ଗ୍ରେଟ୍ ୟାରମାଉଥରେ ଦୁଇଟି ଗ୍ୟାସ୍ ପାଇପ୍ ନିକଟରେ ଏକ ଡ2 ବୋମା ମିଳିଥିଲା। ୟାରେ ନଦୀ ପାର୍ଶ୍ୱରେ ଥିବା ତୃତୀୟ କ୍ରସିଂରେ କାର୍ଯ୍ୟ କରୁଥିବା ଜଣେ କଣ୍ଟ୍ରାକ୍ଟର ଏହି ବୋମାକୁ ଉଦ୍ଧାର କରିଥିଲେ। ପରେ ବମ୍ ଡିଫ୍ୟୁଜକାରୀ ଦଳ ବିଲ୍ଡିଂରୁ ଲୋକଙ୍କୁ ବାହାର କରି ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରିଥିଲେ। ବମ୍ ଡିଫ୍ୟୁଜ୍ ହେବା ପୂର୍ବରୁ ତାହାର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଆଉ ଫ୍ରି ନାହିଁ, ଏଣିକି ଗୁଗୁଲ ସର୍ଚ୍ଚ ପାଇଁ ଟଙ୍କା ଦେବାକୁ ପଡ଼ିବ। ଗୁଗୁଲ ୟୁଜର୍ସଙ୍କ ପାଇଁ ବଡ଼ ଦୁଃଖ ଖବର। ଆଉ ଫ୍ରି ନାହିଁ, ଏଣିକି ଗୁଗୁଲରେ ସର୍ଚ୍ଚ ପାଇଁ ଟଙ୍କା ଦେବାକୁ ପଡ଼ିବ। ବିଗତ କିଛି ମାସରେ ଚାଟ୍ ଜିପିଟି ଚର୍ଚ୍ଚା ରହିଛି। ଏଆଇ ଟୁଲ୍ ସାହାଯ୍ୟରେ ୟୁଜର୍ସ ଆସେସମେଣ୍ଟ କରିବାଠାରୁ ଆରମ୍ଭ କରି ଅନ୍ୟାନ୍ୟ କାମ ପର୍ଯ୍ୟନ୍ତ ଗୁଗୁଲରୁ ବିନା ଦେୟରେ ବା ଫ୍ରିରେ କରିପାରୁଥିଲେ। କିନ୍ତୁ ଏଥର ଟଙ୍କା ଦେବାକୁ ପଡ଼ିପାରେ। ଗୁଗୁଲ ଓ ମାଇକ୍ରୋସଫ୍ଟ ଭଳି ନାମୀ ଦାମୀ କମ୍ପାନୀ ଚାଟ୍ ଜିପିଟି ବିକଳ୍ପ ବାହାର କଲେ, କିନ୍ତୁ ଇଣ୍ଟରନେଟ୍ରୁ ତଥ୍ୟ ସାଉଁଟୁଥିବା ୟୁଜର୍ସଙ୍କ ପାଇଁ ନୂଆ ନିୟମ ଛାଡ଼ିଦେଲେ। ଏହାର ସିଧାସଳଖ ପ୍ରଭାବ ଗୁଗୁଲ ଓ ମାଇକ୍ରୋସଫ୍ଟ ଭଳି ସର୍ଚ୍ଚ ଇଞ୍ଜିନ୍ ବ୍ୟବହାର କରୁଥିବା ୟୁଜର୍ସଙ୍କ ଉପରେ ପଡ଼ିବାକୁ ଯାଉଛି। ଅନେକ ଇଣ୍ଟରନେଟ୍ ସେବା ଯୋଗାଉଥିବା କମ୍ପାନୀ ଗୁଡ଼ିକ ସବସ୍କ୍ରିପସନ୍ ପ୍ଲାନ୍ ଲଞ୍ଚ କରିସାରିଛନ୍ତି। ତେବେ ପୂର୍ବରୁ ସେମାନଙ୍କର ସେବା ଫ୍ରି ଥିଲା, ହେଲେ ବର୍ତ୍ତମାନ ସେଗୁଡ଼ିକୁ ବ୍ୟବହାର କରିବା ପାଇଁ ୟୁଜର୍ସଙ୍କୁ ଦେୟ ଦେବାକୁ ପଡ଼ିବ। କୋଭିଡ-19 ଲକଡାଉନରେ ବ୍ୟବହାର କରାଯାଇଥିବା ଫ୍ରି ପ୍ଲାନ୍ ଶେଷ ହୋଇ।